ଏବେ ଆମର ବିଚଳନ ଏପଟକୁ ଅଙ୍କ ଚାଲି ଆସିଛି, ଆମର କ୍ରିୟା ଶେଷ ହୋଇଛି। ଏବେ କେବଳ ଯୋଗ କରିବା। 1କୁ 7 ସହିତ ଯୋଗ କରିବା 8, 4କୁ 3ରେ ଯୋଗ କରିବା 7, 3କୁ 3। ଏବେ ବାମ ପାର୍ଶ୍ୱକୁ ଭାଗଫଳ, ଦକ୍ଷିଣ ପାର୍ଶ୍ୱକୁ ଭାଗଶେଷ। ଭାଗଫଳ ହେଇଛି 37, ଭାଗଶେଷ ହେଉଛି 8। ଠିକ ସେଇଭଳି ଆଉ ଗୋଟିଏ ପ୍ରଶ୍ନ, 1002କୁ ଆମେ 88 ସହିତ ହରଣ କରିବା। ଏଠାରେ 1002କୁ ଆମେ ଟିକେ ଛାଡ଼ି ଛାଡ଼ି ଲେଖିଲେ। 88 ଭାଜକ 88 ରହିଲା। ଏବେ ନିକଟତମ ଆଧାର ସଂଖ୍ୟା ସ୍ଥିର କରିବା। 100, ଏକରେ ଦୁଇଟି ଶୂନ, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପଟୁ ଆମେ ବିଚଳନ କରିବା। ଏବେ 88 100 ଠାରୁ 12 କମ୍, ତେଣୁ 88 ତଳେ 12 ଲେଖିଲେ। ଏବେ 12କୁ 1 ସହିତ ଗୁଣନ କରିବା, 12 କେ 12, ଶୂନ ତଳକୁ 1, ଶୂନ ତଳକୁ 2। ଏବେ 1କୁ ଶୂନ ସହିତ ଯୋଗ କରିବା 1, 12 ସହିତ ଗୁଣନ କରିବା 12 କେ 12, ଲକ୍ଷ୍ୟ କର, ଶୂନ ଦୁଇ ତଳକୁ 1, ଦୁଇ ତଳକୁ 2। ଏବେ ବିଚଳନ ଏପଟୁ ଦେଖ ସଂଖ୍ୟା ଆସିଗଲା, ତେଣୁ ଆମର କ୍ରିୟା ଶେଷ ହୋଇଛି। ଏବେ ଦୁଇକି ଦୁଇରେ ଯୋଗ କରିବା 4, ଶୂନ ମିଶାଣ ଦୁଇ ମିଶାଣ 1 3, ଶୂନରେ 1 ଯୋଗ କରିବା 1, 1କୁ 1। ଏଠାରେ ଭାଗଫଳ 11, ଭାଗଶେଷ 34। ଠିକ ସେଇଭଳି ଆଉ ଗୋଟିଏ ପ୍ରଶ୍ନ, 12021କୁ 99 ସହିତ ହରଣ କରିବା। ଏବେ ଅଙ୍କ ଗୁଡ଼ିକ ଆମେ ଟିକେ ଛାଡ଼ି ଛାଡ଼ି ଲେଖିଲେ। 99 ଭାଜକ ଥିବାରୁ ତାର ନିକଟତମ ଆଧାର ସଂଖ୍ୟା 100, ଏକରେ ଦୁଇଟି ଶୂନ, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି।